ହ୍ୟାଲୋ, ଏ ମ୍ୟାଟର ତମେ କଣ ମୋଠୁ ବେଶୀ ଜାଣିଛ ନା କଣ?
ଆଚ୍ଛା।
ଏ ଟୋକା କିଏ ଜାଣିଛ ତ?
କିଏ?
ଓଡ଼ିଶାର ସବୁଠାରୁ ସୁନ୍ଦରୀ, ସବୁଠାରୁ ଟ୍ୟାଲେଣ୍ଟେଡ ଓଡ଼ିଆ ସିନେମାର ଡ୍ରିମ୍ ଗର୍ଲ ବର୍ଷା ପ୍ରିୟଦର୍ଶିନୀଙ୍କର ହିରୋ। ଅବଶ୍ୟ ଏଇନା ଆଉ କାମ ପାଉନି, ବର୍ତ୍ତମାନ ପୁରା ଫୋକଟ ରାମ ଗିରିଧାରୀ।
ହଁ, ଜାଣେ, ସୋସିଆଲ ମିଡିଆରେ ଦେଖିଛି, ବର୍ଷା ବାହା ହେଲେ ଜୟଜିତକୁ, ବର୍ଷାଙ୍କର ନୂଆ ସ୍ୱାମୀ। ଯୋଡ଼ି ତ ଜମିଲା।
ବାସ୍, ଏଥର ଚିନ୍ତା କର, ଯେ ବର୍ଷାଙ୍କ ସହିତ ରୋମାଣ୍ଟିକ ସିନ୍ କରିପାରେ ସେ କେତେ ରୋମାଣ୍ଟିକ ନ ହେଇଥିବ।
ଆଚ୍ଛା, କଣ କହିବ ତମେ?
I love you.
କଣ?
I love you.
କାହାକୁ କହିବ?
ତମକୁ, ମାନେ ମୋ ଗର୍ଲଫ୍ରେଣ୍ଡକୁ।
ଏଇ, ସେ ପୁରୁଣା ସେଣ୍ଟେନ୍ସଟା କେତେ ଥର କହିବ ଯେ? ମୁଁ ଆଉ କେତେ ଥର ଶୁଣିବି? ହଁ।
ଗୋଟେ କଥା ବୋଧେ ତମେ ଜାଣିନ।
କଣ?
ସୁନ୍ଦରୀ ପ୍ରେମିକାକୁ ପାଖରେ ପାଇ ତା ଅଣ୍ଟାରେ ହାତ ରଖି ତା କାନ ପାଖରେ I love you କହିଲେ ବ୍ଲଡ ପ୍ରେସର କମିଯାଏ।
ଏଇ!
ଆଉ ଯଦି ଏଇଟା କରାଯାଏ।
ଅଭଦ୍ର।
କଣ ଅଭଦ୍ର ମାନେ? ପଚାର ପଚାର, କିସ୍ କଲେ କଣ ହୁଏ?
ଛେନାଗୁଡ଼ଟା ହୁଏ।
15 ପ୍ରକାର ଉପକାର ହୁଏ।
ନାଇଁ ମ।
ହାପି ହରମୋନ ଖେଳିଯାଏ। ଚିନ୍ତା ଜନିତ ରୋଗ ହ୍ରାସ ହୁଏ।
ଓ।
ମୁଣ୍ଡ ବିନ୍ଧାରୁ ମୁକ୍ତି ମିଳେ, ବ୍ଲଡ ପ୍ରେସର କମିଯାଏ, ଆଉ ହାର୍ଟ ଆଟାକର ଚାନ୍ସ ହିଁ ନାହିଁ।
ହେ ଭଗବାନ, ଏତେ ରିସର୍ଚ୍ଚ!
ରିସର୍ଚ୍ଚ କଣ କହୁଛ ମ? ହେଁ, ଖାଲି ଯଦି ଜାଣିନ, କିସ୍ କଲେ ଦୁଇ ଓଠ ସିନା କାମରେ ଲାଗେ, ହେଲେ 32ଟା ଦାନ୍ତ, ମୁହଁର ମାଂସପେଶୀ ବି ଆକ୍ଟିଭ ହୁଏ। ଆଉ ମୁଖ୍ୟ କଥା ହଉଛି, ସୁନ୍ଦରୀ ପ୍ରେମିକକୁ ପାଖରେ ପାଇ ପ୍ରତିଦିନ 7ଟା କିସ୍ କରୁଥିବା ପ୍ରେମିକମାନେ କେବେ ବୁଢା ହୁଅନ୍ତିନି।
ତମକୁ ଜୁହାର ଜୁହାର ମୋ କିସ୍ ମାଷ୍ଟର।
କଣ ମ, ଗୋଟେ ସରିଲା ଆଉ 6ଟା ବାକି ଅଛି।
ଏଇ, ସେ ଯୋଉ ସେ ଛାଡ଼। ଏଇ, ମୁଁ ମୋ କଥା କହୁନି ମ, ଭାଇ କଥା କହୁଛି।
ମାନେ?
ଏଇଠି ଆସ। ଆରେ ଆସ।
ମାନେ?
ହଁ।
କଣ?
ଦୟା ଭାଇ ଏବେ ପ୍ରେମରେ।
ଦିନେ ନ ଦେଖିଲେ ତୋତେ ହୃଦୟ କାହିଁକି ମୋର କୁହୁଳି ଯାଏ। ପ୍ରେମ କଲେ ବେଳେ ବେଳେ ଏମିତି ହୁଏ, ପ୍ରେମ କଲେ ବେଳେ ବେଳେ ଏମିତି ହୁଏ। ସଭା କାଇ ସଙ୍ଗେ ସଙ୍ଗେ ଆସି ପହଞ୍ଚି ଯାଇଛୁ।
ଭାଇ।
ତୁ ଜାଣିଛୁ ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ଭଲ ଭଲ ଖାଇବା ପିଇବା ହେଇଥିବ, ଗୋଟେ ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲୁ ଆଉ। ମୁଁ କଣ ମୁଁ ଆଁ? ସେ ତୁ ଯାହାକୁ ବାହାବୁ ତା ଘର ମାନେ ବେଡସିଟ୍ ତକିଆ ବି କଣ ଭାଇ?
ଭାଇ, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା ଭାଇ, ଚୁପ୍ ହେଇଯା ତୁ। ଶୁଣ।
ହଁ।
ଜୟଜିତ ଆସିଛନ୍ତି।
କିଏ?
ଜୟଜିତ।
ଇଏ ଭାଇ ତୁମେ? ଏ ଭଗବାନ, ମୁଁ କାହାକୁ ଦେଖିଲି? ଏ ଭଗବାନ, ଏ ସିନେମାର ଜୟଜିତ! ଏ ଭଗବାନ, ତମେ କେଡ଼େ ବଡ଼ ମହାନ ବ୍ୟକ୍ତିତ୍ୱ, ତମେ ଆଇଛ। ତମର କୋଉ ଅଙ୍ଗକୁ ପ୍ରଥମେ ସ୍ପର୍ଶ କରିବି ମୁଁ ଭାବୁଛି।
ମୁଁ କଣ କଲି?
କଣ କଲେ ମାନେ ଆଜ୍ଞା, କଣ କଲେ ମାନେ? ଦେଖନ୍ତୁ, ଅବିଆଡ଼ି ଯୋଗୁ ବାହା ଧର୍ମ କାର୍ଯ୍ୟ।
ସବୁ ସରିଗଲା।
ଅବିଆଡ଼ି ଯୋଗୁ ବାହା ହେବା ସାମାଜିକ କର୍ତ୍ତବ୍ୟ, କିନ୍ତୁ ବିଧବାକୁ ବାହା ହେବା ଧର୍ମ କାର୍ଯ୍ୟ। କିନ୍ତୁ ଆପଣ ଯୋଉ ସ୍ୱାମୀ ପରିତ୍ୟକ୍ତା ବାକୁ ବାହା ହେଲେ, ଆପଣ କେଡ଼େ ବଡ଼ ମହାନ କାର୍ଯ୍ୟ କଲେ।
ନାଇଁ ମାନେ।
ଆପଣ ସେ ବର୍ଷା ପ୍ରିୟଦର୍ଶିନୀ ବାହା ହେଲେନି ଯେ ଆପଣ ମହାନ କାର୍ଯ୍ୟ କରୁଛନ୍ତି
ଦେଖନ୍ତୁ, ସେସବୁ ମାନେ।
ମତେ ଆଉ ଦେଖାନ୍ତୁନି, ମୁଁ ଆପଣଙ୍କର ଦେଖି ସାରିଲି, ଲୋକ ଦେଖିବେ ୟା ପରେ। ଏ ଭଗବାନ, ଆପଣ ମହାନ, ଆପଣ ମହାପୁରୁଷ। କଣ କହିବି ଆପଣ?
ତୋ ମୁଣ୍ଡ ଗଣ୍ଡି। ଏଇ, ମୋବାଇଲ ଦେଖୁଛୁ ନା? ସେ ସବୁ ମିଛ। ଶୁଣ ମୁଁ କଣ
କଣ ମିଛ? ମିଛ କଣ? ଏ ବା ସେଇ ହଁ?
ଭାଇ, ମୁଁ ଯୋଉ ଜୟଜିତ କଥା କହୁଥିଲି, ଇଏ ପରା ସେଇ।
ହଁ। ଏ ଯୋଉ ସିନେମାରୁ ତୁ ତାକୁ ଭଲ ପାଉଛୁ, ତୁ ଭଲ ପାଏ।
ଇଏ ସେଇ ଜୟଜିତ।
ହଁ, ଆଲା ତୁ ଇମେଜ ଜାଗାରେ ହାତ ମାରି ଦେଇଛୁ। ଭାଇ, ଏ ତମେ ଷ୍ଟ୍ରବେରୀ ଖାଇବା ଲୋକ, ତମେ ଖଟା ଅଙ୍ଗୁରକୁ ଚଏସ କରୁଛ, ଖାଇବ ନା ପାକୁଳି କରି ଫୋପାଡ଼ି ଦବ?
ନାଇଁ, ଆପଣ ସେମିତି ଭାବନ୍ତୁନି।
ନାଇଁ, ଆପଣ
ସୋଫିର ମୋର ସ୍କୁଲ ବେଳର ସାଙ୍ଗ।
କଣ, ସ୍କୁଲ ବେଳୁ? ଆହା, ଆଜି ବୁଝିଲି। ଆଉ ତୁ କଣ ପାଇଁ ମେଟ୍ରିକରେ ଗଣିତରେ ଜଷ୍ଟ 30 ରଖିକି ପାସ୍ କରିଥିଲୁ? ତ ଇତିହାସ ଖରାପ ଇତିହାସ।
ତୁ କୋଉ ଭଲଟା କି? ନାଇଁ ନାଇଁ, ତୁ କୋଉ ଭଲଟା ବା? ତୁ ପରା ଜନ୍ମରୁ ନମିତା ମ୍ୟାଡାମକୁ ଭଲ ପାଉଛୁ।
ଜାଣିଛ ଜୟ, ମୋ ବୋଉ ଆଉ ନମିତା ମ୍ୟାଡାମଙ୍କ ବୋଉ ଗୋଟେ ମେଡିକାଲରେ ଥିଲେ। ମୋ ଭାଇ ଯେତେବେଳେ ଜନ୍ମ ହେଲା, ଖାଲି କାନ୍ଦିଲା, ଜମା ବନ୍ଦ ହେଲାନି। ମୁଗି ମାଉସୀ ମୋ ଭାଇକି ନେଇ ନମିତା ମ୍ୟାଡାମଙ୍କ ପାଖରେ ଶୁଆଇ ଦେଲେ। ବାସ୍, ସେତିକିରେ ତ କାନ୍ଦ ଚୁପ୍।
ଏଇ ଏଇ ସଭା କାଇ, ଏଇଟା କହିଲୁ, ସେଇଟା କାହିଁ କହିଲୁ?
ନାଇଁ ନାଇଁ, ତୁ କହୁନୁ, ତୁ କହୁନୁ।
ନାଇଁ, ସେ କଥା କଣ ଭାଇ, ନମିତା ମନ୍ଦିରରେ ଜନ୍ମ ହେଲେ, ଯାହା ଖାଇଲେ ଖାଲି ବାନ୍ତି କଲେ। ଆଉ କଣ ତାଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ରହିଲା, ଯାହା ଖାଇଲେ ଖାଲି ବାନ୍ତି କଲେ। ଗୋଟାଏ ଦିନ ମୋ ବୋଉ ନେଇକି ନମିତା ମ୍ୟାଡ଼ାମ ପାଖରେ ମତେ ଶୋଇ ଦେଇଛି।
ବାସ୍।
ଶୋଇ ଦେଇଥିଲା। ମୁଁ କଣ କଲି ଜାଣିଛୁ ନା? ମୁତି ଦେଲି। ଆଉ ମାନେ ଜଷ୍ଟ ମୋର ବେଣ୍ଡଟି, ମାନେ ଯୋଉ ବେଣ୍ଡ ପାଇପଟା ତାଙ୍କ ପାଟି ଆଡ଼କୁ ଥିଲା, ମାନେ ପାଖାପାଖି 150 ଗ୍ରାମର 160 ଗ୍ରାମ ଭଳିଆ ଯାଇଛି। ତାପରଠୁ ମ୍ୟାଡ଼ାମଙ୍କର ବାନ୍ତି ବନ୍ଦ ଆଉ।
ଆରେ ଦୟା, ତୁ କୁଆଡେ ଗଲୁ?
ମ୍ୟାଡ଼ାମ, ଏଇଠି।
ଆରେ ଦୟା, ତୁ କୋଉଠି?
ଜୟ, ହିରୋଇନ ଏଣ୍ଟ୍ରି କଲେ। ଓ ଭାଉଜ, ନମସ୍କାର ଭାଉଜ।
କଣ କହିଲ? ଭାଉଜ?
ନାଇଁ, କଥା କଣ କି ସେ ବର୍ତ୍ତମାନ ସେ ଯୋଉ ଭାଇରାଲ ଭାଉଜ ଭିଡିଓଟା ଦେଖୁଥିଲେ ତ, ସେ ପାଟିରେ ବସିଲା। ମ୍ୟାଡ଼ାମ, ଇଏ ସିନେମା ହିରୋ ଜୟଜିତ।
ଆରେ
ଭାଉଜ, ନମସ୍କାର।
ପୁଣି ଭାଉଜ?
ସେ ଦି ଜଣ ସାଙ୍ଗ ହେଇ ଦେଖୁଥିଲେ, ଦି ଜଣ ସାଙ୍ଗ ହେଇ ଦେଖୁଥିଲେ।
ଛି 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 ଛି, ତମେ ଏତେ ପାଠ ପଢିଛ, ଶିକ୍ଷିତ, ସେଗୁଡାକ ଦେଖୁଛ, ତମକୁ ଟିକେ ଖରାପ ଲାଗୁନି?
ନାଇଁ ଭାଉଜ, ମ୍ୟାଡାମ, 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 ଛାଡ଼ନ୍ତୁ ସେ କଥା। ନାଇଁ, ଏ ବେଲୁନ କାହା ପାଇଁ?
ଏଇ ଦୟା ପାଇଁ।
ହଁ, ମୋ ଭାଇ ପାଇଁ। ଆରେ, ମୋ ଭାଇ ପାଇଁ ପୁଣି ଲଭ୍ ବେଲୁନ?
ତମ ଭାଇ ଛଡା ମୋର ଆଉ ଏ ଦୁନିଆରେ କିଏ ନିଜର ଅଛି କହିଲ? ଏ ଦୁନିଆରେ ଯଦି ମୋର ବେଶୀ ଆପଣାର କିଏ ଥାଏ, ତାହେଲେ ସେ ହଉଛି ଏଇ ଦୟା।
ମ୍ୟାଡାମ, ଆପଣ ସତ କହୁଛନ୍ତି?
ମିଛ କାହିଁକି କହିବି ଯେ? ଦୟା ଯଦି ମୋ ପାଖରେ ନଥାଏ, ମତେ ଦୁନିଆଟା ଅନ୍ଧାର ଦେଖାଯାଏ। ସତ କହିବାକୁ ଗଲେ ସକାଳୁ ରାତିରେ ଶୋଇବା ଯାଏ ଦୟା ଯଦି ମୋ ପାଖରେ ନଥାଏ, ତାହେଲେ ମୋ ନିଶ୍ୱାସ ନେବା ବି କଷ୍ଟ ହେଇଯାଏ।
ଆପଣ ଏତେ ବଡ଼ ଘରର ଝିଅ, ଏତେ ପାଠ ପଢିଛନ୍ତି, ତଥାପି ଏସବୁ।
ମଣିଷ ପଣିଆକୁ ଟଙ୍କା ପଇସାରେ ତୁଳନା କରାଯାଏନି। ସ୍ନେହ, ମମତା, ଭଲ ପାଇବାକୁ ସାର୍ଟିଫିକେଟରେ ଓଜନ କରାଯାଏନି। ଏସବୁ ଈଶ୍ୱରଙ୍କ ନିର୍ଦ୍ଧାରିତ। ତମେ ମାନେ ଖାଲି ଏତିକି ଜାଣି ରଖ, ଦୟା ମୋ ନିଶ୍ୱାସ, ଦୟା ମୋ ବିଶ୍ୱାସ, ସେ ମୋର ସବୁ କିଛି।
ନାଇଁ, ଥାଉ, କିଛି କହିବା ଦରକାର ନାହିଁ। ଆମେ ସବୁ ବୁଝିଗଲୁ, ବୁଝିଗଲୁ ଆମେ।
କଥା କହିବା ପାଇଁ ଚାହୁଁଛି, ଯଦି ଭାଇ ଅନୁମତି ଦେବେ ତାହେଲେ କହିବି।
ନା, ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି, ତମେ କିଛି କୁହନି। ମୁଁ ବୁଝିଗଲିଣି ତମେ କଣ କହିବ। ମାନେ ଆସନ୍ତା 15 ତାରିଖରେ ତମ ବାପା ବୋଉ ଗାଁକୁ ଆସୁଛନ୍ତି, ସେଇଦିନ ତ ଆମ ତମ ଦି ଜଣଙ୍କର ବାହାଘର କରିବୁ।
ମୁଖ୍ୟ କଥା କଣ ଶୁଣି ରଖନ୍ତୁ। ଡାଡ କହିଛନ୍ତି ସୋଫି ଆଉ ଆପଣ ମୁଁ ଆଣିଥିବା ଡ୍ରେସ୍ ପିନ୍ଧି ମନ୍ଦିରରେ ଯାଇକି ପହଞ୍ଚିବେ। ଏମିତିକି ଫୁଲ ହାରଟି ବି ଆଣିବା ଦରକାର ନାହିଁ।
ଠିକ ଅଛି ଭାଇ, ଆମେ ଥରେ ଆସୁଛୁ। ହଁ, ଘରକୁ ଗଲେ ବାକି ସବୁ କଥା।
ଯା, ଯା, ଯା।
ଆସୁଛୁ, ଆସୁଛୁ ଭାଉଜ।
ଯାଅ।
ଦିଟା ଯାକ ବାୟା ବାୟାଣୀ।
ସେ କଣ ବାୟା ବାୟା? ମୁଁ ବା ବାୟା ହେଲିଣି।
ଥାଉ ଥାଉ, ତୋର ଆଉ ବାୟା ହେବା ଏତେ ଦରକାର ନାହିଁ। ତତେ ମୁଁ ଯାହା କହିଥିଲି ମନେ ଅଛି ତ?
ମତେ କହିଥିଲ କୋଉ କଥା କହିଲ?
ସତରେ ତ ବାୟାଟା, ଆଉ ସବୁ ଭୁଲି ଯାଉଛୁ। ଶୁଣ, ମୋ ଜନ୍ମଦିନରେ ଆଜି ବହୁତ ଗେଷ୍ଟ ଆସିବେ। ସେଥିମଧ୍ୟରୁ ଜଣେ ଖାସ୍ ଗେଷ୍ଟ ବି ଆସିବେ। ତାକୁ ମୁଁ ତୋ ବିଷୟରେ କହିଛି, ତୁ ଭଲ ଗୀତ ଗାଉ ବୋଲି ବି କହିଛି। ଶୁଣ ଦୟା, ଆଜି ତୁ ଏମିତି ଗୀତ ଗାଇବୁ ଯେମିତି ତୋ ଗୀତ ଶୁଣି ସମସ୍ତେ ବାୟା ହେଇଯିବେ।
ମ୍ୟାଡ଼ାମ, ମୁଁ ଗୀତ ଗାଇବି?
ହୁଁ।
କୋଉ ଗୀତ ଗାଇବି?
କାଇଁ?
କୋଉ ଗୀତ ଗାଇବି?
ସେଇ ସ୍କୁଲ ବେଳର ଗୀତ, ଯୋଉ ଗୀତ ମୁଁ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ଗାଉ। ଆରେ ବାବା, ସେଇ ମୁଖା ପିନ୍ଧା ଗୀତ ମ। ଦେଖ ଦୟା, ତୋ ଗୀତ ମୋ ସମ୍ମାନ।
ଗାଇବି, ଗାଇବି ମ୍ୟାଡ଼ାମ, ଏମିତି ଗାଇବି ଲୋକମାନେ ତାଳି ମାରି କମ୍ପେଇ ଦେବେ।
ଆରେ, ଲୋକମାନେ ଖାଲି ତାଳି ମାରି କମ୍ପେଇ ଦେବେନି। ଆଜି ମୁଁ ଏମିତି ଗୋଟେ ଖୁସି ଖବର ଦେବି, ଖୁସିରେ ତୁ ପାଗଳ ହେଇଯିବୁ।
ତୁ ସବୁବେଳେ ମତେ କହୁଥିଲି ନା, ବଡ ମା, ମ୍ୟାଡାମଙ୍କର ବୟସ ହେଇଗଲାଣି, ତାଙ୍କର କେବେ ବାହାଘର କରିବ?
ହଁ।
ମୁଁ ତତେ କଣ କହେ?
ଆପଣ କୁହନ୍ତି, ନମିତାର ବାହାଘର ଖୁବ ଶୀଘ୍ର ହବ, ଏଇଠି ବର ଏଇଠି କନ୍ୟା।
ମାମା, ସେଇଟା ସସ୍ପେନ୍ସ।
ଆରେ ଦୟା, ତୋ ମୁହଁରେ ଝାଳ କାହିଁକି? ଜମା ବ୍ୟସ୍ତ ହନି ଦୟା, ଏତିକି ତ ଜାଣିଥା, ଯାହା ହବ ଭଲ ହବ।
ମ୍ୟାଡାମ।
ହଁ, ସେଥିରେ ତୁ ଖୁସି ହବୁ ଆଉ ତୋ ଇଚ୍ଛା ଅନୁସାରେ ସବୁ ହବ।
ଏ ତମେ ସବୁ ଏଠି କଣ କରୁଛ? ଆରେ, ଗେଷ୍ଟ ମାନେ ଆସି ପହଞ୍ଚି ଗଲେଣି। ଏ ନମିତା, ଶୁଣ।
ବାପା।
ଏଇ ଦେଖ, ସେମାନଙ୍କର ଯେମିତି ପ୍ରପର ଟ୍ରିଟମେଣ୍ଟ ହେବା ଦରକାର, ଓକେ?
ହଁ ନମି, ତୁ ଗୋଟେ କାମ କର, ଗେଷ୍ଟ ମାନଙ୍କ କଥା ତୁ ବୁଝାବୁଝି କର, ମୁଁ ଯାଇ ଦେଖେ କେକ୍ଟା ରେଡି ହେଲା କି ନା।
ଚାଲ ମାମା। ଦୟା।
ମ୍ୟାଡାମ।
ମୋ କଥା ତୋର ମନେ ଅଛି ତ?
ପୁରା ମନେ ଅଛି। ଗାଇବି ତ? ଗାଇବି ମାନେ ଅଲଗା ପ୍ରକାର ଗାଇବି। ମୁଁ ଗୀତ ଗାଇ ସାରିଲା ପରେ କିଛି ସମୟ ପାଇଁ ଲୋକ ସାଇଲେଣ୍ଟ ହେଇଯିବେ, ତାପରେ ତାଳି ମାରିବେ।
ହଉ, ଠିକ ଅଛି, ମୁଁ ଆସୁଛି।
ଆଜ୍ଞା, ରେଡି ରେଡି, ପୁରା ରେଡି।
କି ଗୀତ ଗାଇବୁ କିରେ?
ସେ ଜୋକର ଗୀତ, ଯୋଉ ଗୀତ ଗାଇକି ସ୍କୁଲରେ ପ୍ରାଇଜ ପାଇଥିଲି, ସେ ଜୋକର ଗୀତ।
ଆଚ୍ଛା, ଜୋକର କାହାକୁ କହନ୍ତି?
ଯାହାର ନାକ ବଡ, ଯାହାର କାନ ବଡ, ଯାହାକୁ ଦେଖିଲେ ଲୋକ ହସନ୍ତି, ତାକୁ ଜୋକର କହନ୍ତି।
ଆଚ୍ଛା, ସେମାନେ କଣ ଜ୍ୱର ହୁଏନି?
ନା, ଜୋକରକୁ ଜ୍ୱର ହବନି। ଆମ ଗାଁରେ ଗୋଟେ ସର୍କସ ପାର୍ଟି ପଡ଼ିଥିଲା, ତା ଦେହରେ ଗୋଟେ ବୁଢା ଜୋକର ହଉଥିଲା। ତା ଗୋଡରେ ଲୁହା କଣ୍ଟା ପଶି ହେଇଥିଲା। ସେ ଛୋଟେଇକି ଚାଲିଥାଏ, ଭାରି କଷ୍ଟ ପାଉଥାଏ। କେମିତି ଚାଲିଥାଏ କହିଲେ, ଏମିତି ଚାଲିଥାଏ। ତାକୁ ଲୋକ ଖିଆସି ଭାବିକି ହସୁଥାନ୍ତି।
ବେଳେ ବେଳେ ଜୋକର ମାନେ ବୁଝିପାରନ୍ତିନି, ସେମାନେ ଜୋକର ହେଇଯାନ୍ତି। ଆଚ୍ଛା ଦୟା, ମତେ ଗୋଟେ କଥା କହିଲୁ, ସବୁଠୁ ବଡ ଧୋକାବାଜ କିଏ?
ଆମ ଗାଁ ଜାକିର ମିଆଁ, ତା ବାପ ମନସୁର ମିଆଁ। ଲୋକମାନଙ୍କ ପାଖରୁ ଟଙ୍କା ନେଲା, ଜମି ନେଲା, ଠକି ଦେଇକି ମରିଗଲା।
ମଣିଷ ମରିଯାଏ କେତେବେଳେ?
ଯେତେବେଳେ ପ୍ରାଣବାୟୁ ଉଡ଼ିଯାଏ, ତାପରେ ଲୋକମାନେ କାନ୍ଦନ୍ତି ଆଉ।
ଆଚ୍ଛା, ମଣିଷ କାନ୍ଦେ କାହିଁକି?
ମୋ ବୋଉ କହୁଥିଲା, ମୁଁ ଛୁଆବେଳେ ସ୍କୁଲରେ ପଢିଲା ବେଳେ ଜମା କାନ୍ଦେନି। ଯେତେବେଳେ ଆମ ସାର୍ ମୋ ପଛ ପିଚାକୁ ପିଟନ୍ତି, ମୁଁ ଭେଙ୍ଗିଣି କାନ୍ଦି ପକାଏ।
ବେଳେ ବେଳେ ବିନା ମାଡ଼ରେ ମଣିଷ କାନ୍ଦେ।
ମିଛ କଥା, ମିଛ କଥା, ମିଛ, ସୁତୁ ମିଛ। ହଁ, ମ୍ୟାଡ଼ାମ।